ଜୟ ଜଗନ୍ନାଥ। ଓଡ଼ିଆ ଢଗଢ଼ମାଳିରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ।
ହୀରାକୁଦ ନଦୀବନ୍ଧ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ପ୍ରଶ୍ନ ଆଉଥରେ, ହୀରାକୁଦ ନଦୀବନ୍ଧ କେଉଁ ନଦୀରେ ନିର୍ମିତ ହୋଇଛି? ଦର୍ଶକ ବନ୍ଧୁ, ସମୟ ଚାଲିଛି। ଆପଣମାନେ ନିହାତି ଭାବରେ ଉତ୍ତର ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଯାହାକି ଏହାର ଉତ୍ତର ଆମେ ଦେଖିବା ସମୟ ସରିଛି। ଏହାର ସଠିକ ଉତ୍ତର ହେଉଛି ମହାନଦୀ ଉପରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ କାଠ ନଥାଏ? ବଢିଆ ପ୍ରଶ୍ନଟି। କେଉଁ ଗଛରେ କାଠ ନଥାଏ? ତେବେ ସମୟ ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ଆପଣଙ୍କର ସଠିକ ଉତ୍ତରଟି ମୁଁ ଦେଖିବି। ତେବେ ଏହାର ସଠିକ ଉତ୍ତର ହେଉଛି କଦଳୀ, ଯାହାକି କଦଳୀ ଗଛରେ କାଠ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହା ବର୍ଷରେ ଥରେ କିଣନ୍ତି, ବର୍ଷ ସାରା ବ୍ୟବହାର କରନ୍ତି ଏବଂ ତାପରେ ଫିଙ୍ଗି ଦିଅନ୍ତି? ତାହା କଣ ଯାହା ବର୍ଷରେ ଥରେ କିଣନ୍ତି, ବର୍ଷ ସାରା ବ୍ୟବହାର କରନ୍ତି ଏବଂ ତାପରେ ଫିଙ୍ଗି ଦିଅନ୍ତି? ସମୟ ଚାଲିଛି। ଆପଣମାନେ ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ତେବେ ଏହାର ସଠିକ ଉତ୍ତର ହେଉଛି କ୍ୟାଲେଣ୍ଡର, ଯାହାକି ବର୍ଷକୁ ଥରେ କିଣନ୍ତି କ୍ୟାଲେଣ୍ଡର, ବର୍ଷ ସାରା ବ୍ୟବହାର କରନ୍ତି, ତାପରେ ଫୋପାଡ଼ି ଦିଅନ୍ତି। ତ ପରବର୍ତ୍ତୀ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, ଭିକାରୀ ନୁହେଁ କିନ୍ତୁ ପଇସା ମାଗିଥାଏ, ଝିଅ ନୁହେଁ କିନ୍ତୁ ପର୍ସ ରଖିଥାଏ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଇଥାଏ, ସେ କିଏ? ଜାଣିବା ଏହି ପ୍ରଶ୍ନର ସଠିକ ଉତ୍ତର। ଆପଣମାନେ ଜାଣିଥିଲେ ନିହାତି ଏହି ସମୟ ଭିତରେ କମେଣ୍ଟରେ ଦେଇଦିଅନ୍ତୁ। ତେବେ ଏହାର ସଠିକ ଉତ୍ତର ଉପରେ ନଜର ପକେଇବା। ତ ଏହାର ସଠିକ ଉତ୍ତର ହେଉଛି ବସ୍ କଣ୍ଡକ୍ଟର। କିପରି ନା ଭିକାରୀ ନୁହେଁ କିନ୍ତୁ ପଇସା ମଧ୍ୟ ମାଗିଥାଏ, ଘଣ୍ଟି ବଜାଇଥାଏ, ପର୍ସ ତା ପାଖରେ ଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ପକ୍ଷୀ ଉଭୟ ଆଗକୁ ଓ ପଛକୁ ଉଡ଼ିପାରେ? ସେ କିଏ ବା ସେ ପକ୍ଷୀର ନାମ କଣ? ଦର୍ଶକ ବନ୍ଧୁ, ନିହାତି ଭାବରେ ଆପଣମାନେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣ ଜାଣିଥିଲେ କମେଣ୍ଟରେ ରଖନ୍ତୁ। ତ ଏହାର ସଠିକ ଉତ୍ତର ହେଉଛି ହମିଙ୍ଗ ବାର୍ଡ, ଯାହାକି ଗୋଟିଏ ପକ୍ଷୀ ଆଗକୁ ଏବଂ ପଛକୁ ଉଡ଼ି ପାରିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବର୍ତ୍ତମାନ ଭାରତର ଶିକ୍ଷାମନ୍ତ୍ରୀ କିଏ? ବର୍ତ୍ତମାନ ଭାରତର ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି? ଜାଣିଥିଲେ ନିହାତି କମେଣ୍ଟରେ ଦିଅନ୍ତୁ। ତେବେ ଏହାର ସଠିକ ଉତ୍ତର ଉପରେ ନଜର ପକେଇବା, ଧର୍ମେନ୍ଦ୍ର ପ୍ରଧାନ। ତେବେ ଏହାର ସଠିକ ଉତ୍ତର ଜାଣିଲେ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅକ୍ଷରରେ ବହୁତ ପାଣି ଅଛି? ପ୍ରଶ୍ନଟି ଆପଣଙ୍କୁ ଅଲଗା ପ୍ରକାର ଲାଗିଥାଇପାରେ। ତେବେ ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଅକ୍ଷରରେ ବହୁତ ପାଣି ଅଛି? ଫନି କ୍ୱେଶ୍ଚିନ୍ଟି। ଏହାର ସଠିକ ଉତ୍ତର ଉପରେ ନଜର ପକେଇବା। ତେବେ ଏହାର ସଠିକ ଉତ୍ତର ହେଉଛି ସି। ସି ଅକ୍ଷରରେ, ସି ଅର୍ଥ ସମୁଦ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ତା ଛୁଆକୁ ଦେଖିବା ଆଗରୁ ମରିଯାଇଥାଏ? କେଉଁ ଜୀବ ତା ଛୁଆକୁ ଦେଖିବା ଆଗରୁ ମରିଯାଇଥାଏ? ସମୟ ଚାଲିଛି। ଆପଣମାନେ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଏହାର ସଠିକ ଉତ୍ତର ହେଉଛି ପ୍ରଜାପତି। ଜାଣିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପୃଥିବୀର ବୃହତ୍ତମ ମହାସାଗର କିଏ ବା ପୃଥିବୀର ବୃହତ୍ତମ ମହାସାଗରର ନାମ କଣ? ଜାଣିବା। ସମୟ ଚାଲିଛି। ଆପଣମାନେ ନିହାତି ଭାବରେ ଏହାର ଉତ୍ତରକୁ କମେଣ୍ଟରେ ଦେଇପାରିବେ। ତେବେ ଏହାର ସଠିକ ଉତ୍ତରକୁ ନଜର ପକାଇବା, ପ୍ରଶାନ୍ତ ମହାସାଗର। ଏହାର ସଠିକ ଉତ୍ତର ହେଉଛି ପ୍ରଶାନ୍ତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ସବୁଠାରୁ ବଡ଼ ସଡ଼କର ନାମ କଣ? ଓଡ଼ିଶାର ସବୁଠାରୁ ବଡ଼ ସଡ଼କର ନାମ କଣ? ତେବେ ଏହାର ସଠିକ ଉତ୍ତର ନିହାତି ଦେଖିବା। ଆପଣମାନେ ନିହାତି ଭାବରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣ ରଖିଦିଏ, ମୁଁ ଦେଖିବି। ଏହାର ସଠିକ ଉତ୍ତର ହେଉଛି ଜଗନ୍ନାଥ ସଡ଼କ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯେତିକି ପ୍ରଶ୍ନ ଉତ୍ତର ଦେଖିଲେ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଫଳରେ ଆମକୁ ପ୍ରେରଣା ହେବ, ଆପଣଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଛାଡ଼ିବୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରନ୍ତୁ।